ପୁରୀ ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି, କଡ଼ାକଡ଼ି ପାଳନ ହେବ କୋଭିଡ କଟକଣା। ରବିବାର ବ୍ୟତୀତ ସପ୍ତାହର ଅନ୍ୟ ସବୁ ଦିନ ଶ୍ରୀମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ରହିବ। ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଏଣିକି ପ୍ରତି ରବିବାର ଶ୍ରୀମନ୍ଦିର ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବନ୍ଦ ରହିବ। ଆସନ୍ତା 4 ତାରିଖ ରବିବାରରୁ ଏହାକୁ ଲାଗୁ କରାଯିବ। କୋଭିଡ ପରିସ୍ଥିତିକୁ ଦେଖି ଶ୍ରୀମନ୍ଦିର ପରିସରକୁ ପ୍ରତି ରବିବାର ବିଶୋଧନ କରାଯିବ। ସର୍ବସାଧାରଣ ଦର୍ଶନ ବନ୍ଦ ପରେ ସପ୍ତାହକୁ ଦୁଇଥର ଶ୍ରୀମନ୍ଦିର ପରିସରରେ ରାତ୍ରିକାଳୀନ ବିଶୋଧନୀକରଣ କରାଯିବ। କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଆସନ୍ତା ରବିବାର ଠାରୁ ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ସର୍ବସାଧାରଣ ଦର୍ଶନ ନିମନ୍ତେ ବନ୍ଦ ରହିବ ଏବଂ ସମସ୍ତ କୋଭିଡ଼ କଟକଣା ଯାହା ରାଜ୍ୟ ସରକାରଙ୍କଠୁ ଇସ୍ୟୁ କରାଯାଉଛି, ତାକୁ ମଧ୍ୟ ଆମେ ପାଳନ କରିବୁ ଏବଂ ଯାହା ରାଜ୍ୟ ବାହାରୁ ଆସୁଥିବା ସର୍ବସାଧାରଣ ନିମନ୍ତେ, ଜନସାଧାରଣ ନିମନ୍ତେ ଯାହା କଟକଣା ପାଇଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ସବୁ ଇସ୍ୟୁ କରୁଛନ୍ତି, ତାକୁ ମଧ୍ୟ ଏଠାରେ ଲାଗୁ କରାଯିବ।
ଷଡ଼େନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ଷଡ଼େନ୍ଦ୍ର, ଆସନ୍ତାକାଲି ରବିବାର, ଆସନ୍ତାକାଲି ଦର୍ଶନ ବନ୍ଦ କରାଯିବ ଶ୍ରୀମନ୍ଦିରରେ, କିନ୍ତୁ ବର୍ତ୍ତମାନ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ରହିଛି ଏବଂ ଆମେ ପୂର୍ବରୁ ମଧ୍ୟ ଏ ସ୍ଥିତିକୁ ସାମ୍ନା କରିସାରିଛେ, ନୂଆ କ'ଣ ହେବ? ନୀତିକାନ୍ତିରେ କୌଣସି ପରିବର୍ତ୍ତନ ହେବ ନା ନୀତିକାନ୍ତିରେ ଏହାର କୌଣସି ପ୍ରଭାବ ନାହିଁ?
ଦେଖନ୍ତୁ ପ୍ରବୀଣ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନୂଆ ଏସ୍ଓପି ଏପ୍ରିଲ ମାସ ପାଇଁ ଜାରି କରାଯାଇଛି, ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ଗତ 23 ତାରିଖରେ ଯେଉଁଭଳି ଭାବରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଅନ୍ତତଃ ମାସର ଗୋଟିଏ, ସପ୍ତାହର ଗୋଟିଏ ଦିନ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରଖିବାକୁ ଗୋଟେ ପ୍ରସ୍ତାବ ଆସିଥିଲା। ସେ ଅନୁଯାୟୀ ଯେଉଁ ନୂଆ ଏସ୍ଓପି ଜାରି କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ସେ ଅନୁଯାୟୀ ଆସନ୍ତାକାଲିଠାରୁ, ଅର୍ଥାତ୍ ପ୍ରତ୍ୟେକ ସପ୍ତାହର ରବିବାର ଏବଂ ଆସନ୍ତାକାଲିଠାରୁ ଏହା ଲାଗୁ କରାଯିବ, ରବିବାର ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଏବଂ ଆସନ୍ତାକାଲି ହିଁ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ, ଶ୍ରୀମନ୍ଦିର ଭିତର ଏବଂ ବାହାରକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯିବ। ଏବଂ ଏଇ ଯେଉଁ ନୂଆ ଏସ୍ଓପି ଆସିଛି, ଏଥିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସପ୍ତାହରେ 2 ଦିନ ରାତ୍ରିକାଳୀନ ସାନିଟାଇଜ କରିବା ପାଇଁ ମଧ୍ୟ ଯାହା ଉଲ୍ଲେଖ କରାଯାଇଛି ଯେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଏବଂ ଦର୍ଶନ ସରିବା ପରେ ସପ୍ତାହକୁ 2 ଦିନ ମଧ୍ୟ ରାତ୍ରିକାଳୀନ ସାନିଟାଇଜ କରାଯିବ। ତେବେ ଆଉ ଥରେ ଆମେ ଭକ୍ତ ଶ୍ରଦ୍ଧାଳୁଙ୍କ ଅବଗତି ପାଇଁ କଳିଙ୍ଗ ଟିଭି ମାଧ୍ୟମରେ ଜଣାଇବାକୁ ଚାହିଁବା ଯେ ଆସନ୍ତାକାଲି ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିବ ଏବଂ ଆସନ୍ତାକାଲି ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯିବ। ମୁଁ ଭିଡ଼ିଓ ଚନ୍ଦନ କହିବି ସିଧାସଳଖ ଦୃଶ୍ୟ ଦେଖାଦେବା ପାଇଁ, ଯେହେତୁ ଆଜି ଶନିବାର ଅଛି, ଶ୍ରୀମନ୍ଦିରରେ ବହୁତ ଭିଡ଼ ରହିଛି ଏବଂ ଲୋକମାନେ ଦର୍ଶନ ମଧ୍ୟ କରୁଛନ୍ତି ସୁରୁଖୁରୁରେ। କିନ୍ତୁ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ରେ ଯେଉଁ ନୂଆ ଏସ୍ଓପି ଜାରି କରାଯାଇଛି, ଭକ୍ତମାନେ ଏଥର ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ବାଧ୍ୟତାମୂଳକ କରାଯାଇଛି।
ଷଡ଼େନ୍ଦ୍ର, ଗୋଟିଏ ଲାଇନରେ ମୁଁ ଆପଣଙ୍କର ସୂଚନା ନେବାକୁ ଚାହିଁବି, ଯେତେବେଳେ ପୂର୍ବରୁ ମନ୍ଦିର ବନ୍ଦ ରହିଥିଲା ସେତିକି ବେଳେ ଲୋକ ପତିତ ପାବନଙ୍କର ଦର୍ଶନ କରିକିରି ଆମେ ଘରକୁ ଫେରୁଥିଲେ ବୋଲି କହିପାରିବା, କିନ୍ତୁ ବର୍ତ୍ତମାନ ଯେହେତୁ ଆସନ୍ତାକାଲି ଶ୍ରୀମନ୍ଦିର ବନ୍ଦ ରହିବ, ଲୋକ ପତିତ ପାବନଙ୍କର ଦର୍ଶନ କରିପାରିବେ ବାହାରୁ?
ଦେଖନ୍ତୁ, ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରବୀଣ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ ବାହାରୁ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ପତିତପାବନଙ୍କର ଦର୍ଶନ କରିପାରିବେ। କିନ୍ତୁ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ଯେଉଁ ପ୍ରବେଶ କରୁଛନ୍ତି, ବ୍ୟାରିକେଡ୍ ମଧ୍ୟ ଦେଇ ଆସି ସେ ବ୍ୟାରିକେଡ୍ ମଧ୍ୟରେ ଆଉ ଆସିପାରିବେ ନାହିଁ। କେବଳ ଯେଉଁ ରବିବାର ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ, ରବିବାର ଶ୍ରୀମନ୍ଦିର ଭିତର ଏବଂ ବାହାରକୁ ସାନିଟାଇଜ କରାଯିବ, ତେଣୁ ବ୍ୟାରିକେଡ୍ ଭିତରେ କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ଛଡ଼ାଯିବ ନାହିଁ। ଅନ୍ୟ ଦିନ, ରବିବାର ବ୍ୟତୀତ ଅନ୍ୟ ଦିନମାନଙ୍କରେ ଭକ୍ତ ଶ୍ରଦ୍ଧାଳୁମାନେ ପୂର୍ବ ପରି ବ୍ୟାରିକେଡ୍ରେ ଆସି ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ତେଣୁ ଆଉ ଥରେ ଆମେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବା, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତାକାଲି ପୁରୀ ଆସିବାକୁ ଚାହୁଁଛନ୍ତି, ସେମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେନି, ବାହାରୁ କେବଳ ବ୍ୟାରିକେଡ୍ ବାହାରୁ ପତିତପାବନଙ୍କୁ ଦର୍ଶନ କରିବେ।
ବିଲକୁଲ ଷଡ଼େନ୍ଦ୍ର, ଲୋକମାନଙ୍କ ସୁରକ୍ଷା ପାଇଁ ହିଁ ଏ କଟକଣା ଲାଗୁ କରାଯାଇଛି ଏବଂ ଆଶା କରିପାରିବା ଲୋକମାନେ ଏହି କଟକଣାକୁ ମାନିବେ ଏବଂ ଆସନ୍ତାକାଲି ରବିବାର ଶ୍ରୀମନ୍ଦିର ବନ୍ଦ ରହିବ, ଦର୍ଶନ କରିପାରିବେ ନାହିଁ ଶ୍ରଦ୍ଧାଳୁମାନେ। ଧନ୍ୟବାଦ ଆପଣଙ୍କୁ ଷଡ଼େନ୍ଦ୍ର ଅଧିକ ସୂଚନା ପାଇଁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ କଳିଙ୍ଗ ଟିଭି ପୁରୀ ରିପୋର୍ଟର ଆମ ସହିତ ସିଧାସଳଖ ପୁରୀ ବଡ଼ଦାଣ୍ଡରୁ ଯୋଡ଼ି ହୋଇଥିଲେ।